କ'ଣ କହିଲେ ଆଜ୍ଞା? ବୁଝେଇ ସୁଝେଇ ଝାଡୁ କରିବି, ଝାଡୁ ନ କଲେ ଶାଳୀଙ୍କୁ ପିଟି ପିଟି ଦେହରୁ ମଳିଚମ ଛଡେଇ ଦେବି। କାଳି ମୁହିଁ ଅଲକ୍ଷଣୀ ଲୋ, କାଳି ମୁହିଁ ଅଲକ୍ଷଣୀ, କାହା ପାଶେ ଥିଲୁ ଲୋ ବଜାରୁଣୀ, କାହିଁକି ଶୁଣି କିମ୍ପା ଡାକ ନ ଶୁଣିଲୁ ଜାଣିଲୋ ମାରୁ ବଡ଼ ଫୁଟାଣି।
ଆଲୋ ଏ ନାନୀ।
କଣ କହ?
ଦେଖୁଛ ତ ମଉସା ଆସୁ ଆସୁ ଆମକୁ କେତେ ଗାଳି ଗୁଲଜ କଲାଣି।
କିଲୋ ଚମ୍ପା, ମଉସାଙ୍କୁ କଣ ଗୁହାରି କରୁଛୁ? ଭଲ ଭାବରେ ଝାଡୁ ବାଡ଼ିଟା ଧରି ଭିଡି ଭାଡି ହ।
ଅନା, ତତେ ଆଜି ଏମିତି ବେଲି କରିବୁ ଯେ ତୋ ଜିନ୍ଦିକେ ଭୁଲି ପାରିବୁନି।
ଖଳୁଆ ଖଳ କରୁଛୁ ରେ, ଖଳୁଆ ଖଳ କରୁଛୁ। ଖୁରେଇ ବିଦାରି କିମ୍ପା ମରୁଛୁ, ଖଚ କହୁଛୁ। ଖେଞ୍ଜ ଦାନ୍ତିଆ ମରି ଯାଉଛୁ ରେ, କିମ୍ପା ଖଳ କରୁଛୁ।
କିଲୋ, ତୁମକୁ ମୁଁ ଡାକି ଡାକି ଥକି ଗଲିଣି। ଗ୍ରାମର ସଭା ସମିତି କଥା, ମୋ କଥାକୁ ଅମାନ୍ୟ କରି ଗ୍ରାମର ଭଦ୍ର ସମାଜର ଆଗରେ ତମେ ଅପମାନ କରୁଛ। ତମକୁ ଯମ ଡାକିଲାଣି ଲୋ ଗେଣ୍ଡା ମୁହିଁଏ, ମରୁନ ଯାହା। ଗେଣ୍ଡା ମୁହିଁ ଲୋ ଉଲେଇ ଲୋ, ଗେଣ୍ଡା ମୁହିଁ ଲୋ ଉଲେଇ, ଗାଳି ଦେଉ ଶାଳୀ ମୁହଁ ଫୁଲେଇ ଗାଲରେ ଦୁଇ। ଆଜି ବସାଇବି ଠାଇ ଠାଇ ଲୋ ଗାଲୁ ଦେବି ଛଡ଼ାଇ।
ଆଲୋ ଏ ନାନୀ।
କଣ ହେଲା କିଲୋ ଝିଅ?
ଅନା, ଆମକୁ ପୋଇଲା ପୁଅ କହୁଛି ଠାଇ ଠାଇ ବସେଇବ।
ଅନା ଶୁଣ, ଘିଚି ଆଣି ଆଜି ଦି ଜଣ ଯାକ ଏମିତି ଦଳାଟେ ଦଳିଦବା ଯେ ପିଲା ଏକାଥରେ ବାପକୁ ମଉସା ଡାକିବ।
ଚାଇଲୁ ଚାଇଲୁ।
ଘରେ ଥିଲୁ ଏକୁଟିଆ ରେ, ଘରେ ଥିଲୁ ଏକୁଟିଆ। ଘୁଷୁରି ମୁହାରେ ନୀଲଠିଆ ଘାଉଆ ମୁହାଁ। ଘରକୁ ନ ଆସି ରାତ୍ରି କିଆରେ ତୁହି ଡାକୁ ବେହିଆ।
ଆଲୋ, ମୁଁ ଯଦି ଘୁଷୁରୀ ପେଟିଆ ଘାଉଆ ମୁହାଁଟା, ତାହେଲେ ତମେ କ'ଣ ଭଲ କି? ମୋ ଭାଗ୍ୟକୁ ତ ଉଆଁସି ଦିଟା ମିଳିଛ, ମରୁନ ଯାହା। ଉଆଁସି ଛତର ଖାଇ ଲୋ, ଉଆଁସି ଛତର ଖାଇ, ଉଲେଇ ଗାଈ ପରି ବୁଲୁ ଯାଇ ଲୋ ସାଇ ସାଇ। ଉଣ୍ଡି ବୁଲି ବାଡ଼ ଭାଙ୍ଗ ଯାଇଲୋ ଅଟ ଉଲେଇ ଗାଈ।
ଆଲୋ ଏ ନାନୀ।
କଣ ହେଲା କିଲୋ ଝିଅ?
ଅନାମ, ଦି ଜଣ ଯାକ ଏମିତି ଖୁନ୍ଦା ଗୋଟେ ଗୋଟେ ଦବା ଯେ ଯେମିତି ତା ଦାନ୍ତ ଯାକ ଅଧେ ଝଡ଼ି ପଡ଼ିବ।
ଚାଇଲୁ। ଚୁଡ଼ି ଫସା ଦେବୁ ମାରି ରେ, ଚୁଡ଼ି ଫସା ଦେବୁ ମାରି। ଚୋର କରି ନେବୁ ଥାନାକୁ ଧରି ଚାକର କରି। ଚୋରି କରେ ତୋ ବାପ ବଜାରରେ ଅଟେ ଚୋରା ବେପାରୀ।
କିଲୋ, ତୁମ ସାହସ ଦେଖୁଛ ତ କମ ନୁହେଁ, ମୋତେ ପୁଣି ଚୁଡ଼ି ଫସା ମାରିବ? ଦେଖୁଛୁ ଏ ଝାଡୁ ବାଡ଼ିକି ଠୁକି ଦେବି ଯେ ଅବାଟରୁ ସିଧା ବାଟକୁ ଆସିଯିବ। ଛେଚି ଦେବି ଧରି ମାଡ଼ ଲୋ, ଛେଚି ଦେବି ଧରି ମାଡ଼, ଛାଲ ଉତାରି ତୋ ଭାଙ୍ଗିବି ହାଡ଼, ଧରିବ ଗୋଡ଼। ଛାଡ଼ିଯିବ ମାଘ ମାସ ଜାଡ଼ ଲୋ, ଆସି ଧରିବ ଗୋଡ଼।
ଆଲୋ ଏ ନାନୀ।
କଣ ହେଲା କିଲୋ ଝିଅ?
ଆଲୋ, ଆମେ ଦି ଜଣଙ୍କୁ ସେ ଏକା ପୁଣି ଆମ ଦେହରେ ହାତ ଲଗେଇ ଦେଇଛି।
ଚାଇଲୁ, ଭଲ ଭାବରେ ଟିକେ ଭିଡି ଭାଡି ହ। ଦି ଜଣ ଯାକ ଘିଚି ଆଣି ପିଟାଟେ ପିଟିବା ଯେ ଏକାଥରକେ ଯେମିତି ଝାଡୁ ମୁଠା ଦିଟା ଚିଡି ପଡିବ।
ଖାଲି ସେତିକି ନୁହେଁ ଲୋ ନାନୀ, ଏ କଟକ ସହରରୁ ବିଷ ମହୁରା ଦେଇ ଏଟାକୁ ନ ମାଇଲେ ଆମ ମନ ଶାନ୍ତି ହବନି।
ଜହର ଦେଇ ମାରିବୁ ରେ, ଜହର ଦେଇ ମାରିବୁ, ଯମ ଭୁବନରେ ଯାଇ ରହିବୁ, ଜନମ ହେବୁ। ଆର ଜନ୍ମେ ଜାରଜ ପାଇବୁ ରେ, ଯାଇ ଜନମ ହେବୁ।
ଆରେ ହରିଆ,
କଣ ହେଲା ମଉସା, କୁହନ୍ତୁ।
ଆରେ ତମେ ଦି ଜଣ ଏମିତି କଳିକଜିଆ ହେଲେ ଚଳିବ?
ଆଜ୍ଞା, ମୋ କଥା ନ ମାନି ଆପଣମାନଙ୍କ ଆଗରେ ମୋତେ ଅପମାନ ଦେଉଛନ୍ତି।
ଆମେ ଗୋ ମଉସା ଆଉ ତା ଘରକୁ ଯିବୁନି କି ତା ପାଖରୁ ଆଉ ଗାଳି ମାଡ଼ ସହି ପାରିବୁନି।
ଆରେ ହରିଆ, ସେମାନେ କହୁଛନ୍ତି ସେ ଆଉ ତୋ ଘରକୁ ଯିବେନି।
ଆଜ୍ଞା। ମଉସା, ଯାହା ତ ହେବାର ହେଲାଣି, ସେମାନଙ୍କୁ ଟିକେ ବୁଝାସୁଝା କରି ମୋ ସାଙ୍ଗରେ ଯଦି ଆପଣ ଟିକେ ପଠେଇ ଦିଅନ୍ତେ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଆଲୋ ଏ ଝିଅ, ଯାହା ତ ହେବାର ହୋଇସାରିଲାଣି, ଠାକୁର ବିରାଜମାନ କରିବେ, ଉଭୟ ମିଳାମିଶା ହୋଇ ବୁଝାସୁଝା କରି ରାସ୍ତା ସଫା କରି ଯାଅ।
କଣ ହେଲା ଗୋ ମଉସା?
ସେ ଆଗ ଆମକୁ କହୁ ତ ମଉସା, ଆଉ ଦିନେ ଯେମିତି ଆମ ଦେହରେ ହାତ ନ ଦେଉ, ଆମ ଗୋଡ଼ ତଳେ ପଡ଼ି ଆମକୁ ଆଗ ଭୁଲ ମାଗୁ।
ଆରେ ହରିଆ,
କଣ ହେଲା ମଉସା?
ସେମାନେ କହୁଛନ୍ତି ତୁ ତାଙ୍କ ଗୋଡ଼ ତଳେ ପଡ଼ି ଏ ଭୁଲ ମାଗିଲେ ଯାଇ ତୋ ଘରକୁ ଯିବେ।
ଆଜ୍ଞା, ଗୋଡ଼ ତଳେ ପଡ଼ି ଭୁଲ ମାଗିବି, ଯାହା କହିବେ ତାହା କରିବି। ମା ଅଭୟା ରଣଚଣ୍ଡୀ ଲୋ, ତୁମ ଗୋଡ଼ ତଳେ ପଡୁଛି, ମୋ ଦୋଷକୁ କ୍ଷମା କର।
ହେଲା ହେଲା ଗୋ ମୋ ରଜ ରଜିଆ ରାଇଜ ରଜା, ଚାଲ ଏଥର ଘରକୁ ଯିବା।